ଓଡ଼ିଶା, ସତ୍ୟତାର ପରିଚୟ।
ଆଜ୍ଞା, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ସରକାରୀ ବାବୁମାନେ ସରକାରଙ୍କଠୁ ପୁଳା ପୁଳା ଦରମା ନେଇ କିପରି ଡିୟୁଟି କରୁଛନ୍ତି। ସରକାରଙ୍କ 5T ସବୁ ଠିକ୍ଠାକ୍ ଚାଲିଥିବା ଡିଣ୍ଡିମ ପିଟୁଥିବା ବେଳେ ଏଠି ବାବୁମାନେ ମଧ୍ୟ ଠିକ୍ ଡିୟୁଟି କରୁଛନ୍ତି। ଆପଣମାନେ ଭାବୁଥିବେ ଏ ଦୃଶ୍ୟଟି କେଉଁଠିକାର। ଆଜ୍ଞା ହଁ, ଏ ଦୃଶ୍ୟଟି ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ମୁଖ୍ୟ ଚିକିତ୍ସାଳୟ PRM medical college and ହସ୍ପିଟାଲର। ଆଉ ଏ ବାବୁ ଜଣକ ହେଉଛନ୍ତି ନାରାୟଣ ମାରାଣ୍ଡି। ଏଠାରେ ସେ ସିକ୍ୟୁରିଟି ଗାର୍ଡ ଭାବରେ ଚାକିରି କରିଛନ୍ତି, କିନ୍ତୁ ଡ୍ୟୁଟି ସମୟରେ କେମିତି ନିଶ୍ଚିନ୍ତରେ ଶୋଇଛନ୍ତି ଆପଣମାନେ ଦେଖନ୍ତୁ। ଏବଂ ଖାଲି ଶୋଇଛନ୍ତି ଯେ ତା ନୁହେଁ, ତାଙ୍କୁ ଡ୍ୟୁଟି ସମୟରେ କାହିଁକି ଶୋଇଛନ୍ତି ପଚାରିବାରୁ ସେ ଆହୁରି ରାଗିଯାଇ ଯୁକ୍ତି କରୁଛନ୍ତି। ସେଠାକୁ ଆସିଥିବା ରୋଗୀମାନେ କିଛି ପଚାରିଲେ କହୁଛନ୍ତି ସେଟା ଆମର ଡ୍ୟୁଟି ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ହିଁ ବିଚାର କରନ୍ତୁ ସରକାରଙ୍କ 5T କିପରି କାମ କରୁଛି। ଆଉ ଏଇ ଦୃଶ୍ୟ ଦେଖି ସାରିବା ପରେ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା ଓ ଅସନ୍ତୋଷ ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।